ନମସ୍କାର, ପିଙ୍କି ପିଣ୍ଟୁ ପୀୟୁଷ ଓଡ଼ିଆ ପରିବାରକୁ ଆପଣମାନଙ୍କୁ welcome. ମୋର ଏଠି ଚକୁଳି ପିଠା ଚାଲିଛି। ହଜବେଣ୍ଡ ଅଫିସ୍ ଖାଇକି ଯିବେ। ମୁଁ ଏଠି କ୍ଷୀରି ଟିକେ ବସେଇ ଦେଇଛି, ପୀୟୁଷ ଖାଇବ, ଆମେ ବି ଖାଇବୁ। ଟିକେ ଗୁରୁବାର, ସେଥିପାଇଁ ବସେଇ ଦେଇଛି। ଏଠି ମୋର ଖେଚୁଡ଼ି ସରିଯାଇଛି, ବନେଇ ଦେଇଥିଲି। ଫୁଲକୋବି ଆଳୁ ଭଜା ଏପଟରେ ହେଇଯାଇଛି ମୋର। ପୀୟୁଷ ତାର ଏଠି ଖେଳୁଛି। ଧନ, ଧନ, ମୁଁ ଯାଉଛି, ବାଏ। ଧନ, ଯାଉଛି, ବାଏ। ତମେ ଖେଳୁଥାଅ। ପାଟିରେ କାହିଁ ହାତ ପୁରା ହେଇଛି ଧନ? ପାଟିରୁ ହାତ କାଢ଼, ହାତ କାଢ଼। ଦେଖନ୍ତୁ, ଏଇ ଯୋଉ ଚୁଡ଼ି ଡବାଟା ଧରି ଖେଳୁଥିଲା, ଏଇ ସାଇଡ଼ଟା ଭାଙ୍ଗି ଦେଇଛି। ଏଇଟା ଭାଙ୍ଗି ଦେଇକି ପାଟିରେ ପୁରେଇ ଦେଇଥିଲା। ମୁଁ ନ ଦେଖିଥାନ୍ତି କ'ଣ ହେଇଥାନ୍ତା। ସେ ଜିଦି ଦେଖନ୍ତୁ, ମୁଁ ବାନ୍ଧି ଦେଇଛି ରାଗି। ଦେଖନ୍ତୁ, ଜିଦି। ଦିଆହବନି, ଚୁପ୍। ଏଇଟା ପୁରା ମାନେ ପାଟିରେ ପୁରେଇ ଦେଇଥିଲା, ମୁଁ ମାନେ ହାତ ପୁରେଇ କାଢ଼ିଲି। ଦେଖନ୍ତୁ, ମୁଁ ରାଗିକି ବାନ୍ଧି ଦେଇଛି। ସବୁ ଘର ସାରା ଯାଇ ଜିନିଷ ଉଣ୍ଡାଳୁଛି, ଯୋଉଠି ଯାହା ଅଛି ତାକୁ ଆଣି ପାଟିରେ ପୁରଉଛି। ଦିଅ, ଖେଳନା, ସେସବୁ ଖେଳ ନାହିଁ, ଦିଅ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲରେ ଥାଆନ୍ତୁ ଭଗବାନଙ୍କ ଆଶୀର୍ବାଦରୁ। ମୁଁ ବି ଭଲରେ ଅଛି। ପୀୟୁଷ ତାର ଏବେ କ'ଣ କରୁଛି, ଯେଉଁ ଚୁଡ଼ି ଆସେ ଆମର, ଚୁଡ଼ି ଡବା ପ୍ଲାଷ୍ଟିକ୍ର, ତାକୁ ପାଟିରେ ପୂରେଇ କାମୁଡ଼ିକି ଖଣ୍ଡେ ଗିଳି ଦେଇଥିଲା। ମାନେ ଜଷ୍ଟ ମାନେ ଭିତରୁ ଢୋକି ଦେଇଥାନ୍ତା, ମୁଁ ଆଙ୍ଗୁଳି ପୂରେଇ କାଢ଼ି ଆଣିଲି। ତାକୁ ନଦେଲି ବୋଲି ସେ କାମୁଡ଼ୁଛି ମୋତେ, ରାଗିକି ପୁରା ମୋ ହାତକୁ କାମୁଡ଼ି ଦେଉଛି, କାନ୍ଦୁଛି ଯେ ମୋତେ ସେ ଡବା ଦିଅ। ତାକୁ ମୁଁ କେତେ ଲକ୍ଷ୍ୟ ରଖିବି? ତାକୁ ମାନେ ଜଷ୍ଟ ବସେଇ ଦେଇକିନା ମୁଁ ରୋଷେଇ ଘରେ ଥିଲି। ରୋଷେଇ ଘରୁ ଆସିଲା ବେଳକୁ ସେ ତାର ପାଟିରେ ପୂରେଇ ଦେଇଛି। ଆଗରୁ ସେ ଚାଲି ନଥିଲା ବୋଲିକି ସେ ମାନେ ଯେଉଁଠି ବସେଇଦେଲେ ବସୁଥିଲା। ଏବେ ଚାଲିଲାଣି ନା, ତାର ମାନେ ଘର ସାରା ଯେତକ ଜିନିଷ ସେଇଆ ହିଁ କରୁଛି। ତମେ କେତେ ଲକ୍ଷ୍ୟ ରଖିବ? ଆଖି ନଜର ଉପରେ ଯେଉଁଟା ପଡ଼ୁଛି, ସେଇଟା ମୁଁ ତାକୁ ଆଭଏଡ଼ କରୁଛି। ଆଉ ସବୁ ଜିନିଷ ତ ତାକୁ କଣ୍ଟ୍ରୋଲ କରି ହେଉନି। ଆଉ ସେ ତ ଚାଲିବ ନା, ଘର ସାରା ବୁଲିବ, ଆଉ କ'ଣ କରାଯିବ ତାକୁ? ତା ଲାଗି ସେନେ ସବୁ ଜିନିଷ ଲୁଚା ହେଇକି ଘରେ ରହୁଛି। ଆଉ ସିଏ ଯଦି ପାଟିରେ ପୂରେଇ ଦେଇଥାନ୍ତା ସେ ପ୍ଲାଷ୍ଟିକଟା, ମୋ ଉପରେ ହିଁ ଗାଳିଟା ଆଗେ ହେଇଥାନ୍ତା। ଜାଣିଥିବେ, ଛୁଆ ଯଦି କିଛି ଯାହା କଲେ ମା ଉପରେ ଆଗେ ହିଁ ଗାଳି। ଦେଖିପାରୁଥିବେ, କାଲି ଯେଉଁ ଆମର ସରସ୍ୱତୀ ପୂଜାରେ ହୋମ ହେଇଥିଲା, ଏ ଯେଉଁ ହୋମ ନଡ଼ିଆଟା, ସେଟା ମୁଁ କାଢ଼ି ଦେଇଛି ଆଜି। ତାକୁ ଆମେ ସମସ୍ତେ ପାଇବୁ। ହୋମ ନଡ଼ିଆଟା ବହୁତ ଟେଷ୍ଟି ଲାଗେ ବି, ଭଲ ଲାଗେ। ଛୋଟ ଛୋଟ ପିସ୍ କରି ସବୁ କାଟିଦେଲି। ଏବେ ତାକୁ ଖାଇବା ଆମେ। ଏବେ ହୋମ ନଡ଼ିଆଟା ଖାଇବା, ଦେଖିବା। ମୋତେ ହିଁ ବହୁତ ଭଲ ଲାଗେ। ଆମର ଯେତେ ପୂଜା ହେଲେ ଆମ ଘରେ ସବୁ ହୋମ ନଡ଼ିଆ ମୁଁ ହିଁ ଖାଏ। ପୋଡ଼ି ଯାଇଥାଏ ନା ନଡ଼ିଆଟା, ଭଲସେ ସିଝି ଯାଇଥାଏ, ମାନେ ଭଲ ଲାଗେ ପୋଡ଼ା ନଡ଼ିଆଟା। ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ଜଣାଇବେ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ବାଏ ବାଏ।